ହଁ ଆଶିଷ, ହଁ ଶୁଣ, ସକାଳୁ 7 ବଜେରୁ ସୁଟିଂ ଆରମ୍ଭ ହେବା ହେଲା। ତୁମେ କାମ କର, 7 ବଜେ ପହଞ୍ଚିଯିବ କ୍ୟାମେରା ଧରିକିରି। ହଁ, ଷ୍ଟୁଡ଼ିଓନୁ ସମସ୍ତେ ବାହାରମା ହେଲା। ଓକେ। ଭଗବାନ ଦତ୍ତା, ଭଗବାନ ଦତ୍ତା। ହଁ ଭଗବାନ ଦା, ଜୁହାର ଦା। ହଁ ଦା, କାଲି 7 ବଜେନୁ ଦାଦା ଷ୍ଟୁଡ଼ିଓନୁ ମେକଅପ୍ ଫେକଅପ୍ ଆରମ୍ଭ କର୍ମା ସବୁ। ହଁ, ଆଉ କଷ୍ଟ୍ୟୁମ୍ର ଲିଷ୍ଟ ମୁଇଁ ମେସେଜ୍ କରିଦେଇଥିମି ଦାଦା, କାଣା କାଣା ପୁଲିସ୍ ଡ୍ରେସ୍ ସବୁ ଧରିକି ପଲେଇଥିବ ଦା। ହଁ ଦାଦା, ଓକେ ଦା, 7 ବଜେ ଦା ଷ୍ଟୁଡ଼ିଓ ଦା। ହଉ ଦା, ହଁ। ଏଟା ତ ସରିଗଲା, ଛାଡ଼। ଟୁକେଲ ଆର୍ଟିଷ୍ଟ ଫେର୍ ଲେଡ଼ିଜ୍ ଆର୍ଟିଷ୍ଟଟା ମହା ଟେନସନ୍, କାହାକେ ଦାୟିତ୍ୱ ଦେମି ଯେ। ହଁ ସୁବ୍ରତ ଭାଇନା, ଶୁଣ ତ, ଏଇ ଲେଡ଼ିଜ୍ ଆର୍ଟିଷ୍ଟ ଜଣେ ଦରକାର ବୋ କମେଡି ଥି କାଲକା ବେଲେ କାହାକେ ଗୋଟେ ଯୋଗାଯୋଗ କର। ନା, ମାଇଝି ଲେଖାଟା ନାଇଁ, ଟୁକେଲ ଲେଖାଟା ଦରକାର ଅଛି, ଗାର୍ଲଫ୍ରେଣ୍ଡ କ୍ୟାରେକ୍ଟର ଅଛି, କନିଆ କ୍ୟାରେକ୍ଟର ହେଇଥିଲେ ମୁଇଁ କହିଥିତି। ଆଚ୍ଛା ହଉ, ଟିକେ ଦେଖ, ତୁଇ ଦାୟିତ୍ୱ ନେ ଏଟା ହେଲା। ହଁ, ଏଟା ତ ମତେ ଆଉ ତୁଇ ତାର ବାବଦରେ ଫେର୍ ନାଇଁ କହିବୁ କିଛି ପ୍ରୋବ୍ଲେମ୍ କାଣା ହେଲା ବୋଲି। ହଉ, ହଁ। ଓ ମାଇ ଗଡ୍, କାଲି ଟିକଟକ୍ ସୁଟିଂ ଅଛି, ମତେ ସବୁ ଜିନିଷ ପତ୍ର ଆରେଞ୍ଜ କଲେ ଯେନ ମହା ମୁସ୍କିଲ। ହଁ ବିନୋଦ, ଶୁନ୍, ତୁଇ କାଲ୍ ସକାଲୁ ଘରୁ ବାହାରିଲା ବେଲେ ନାଇଁ କେଁ, ତୋର୍ ନାନୀର ଲେହେଙ୍ଗାଟା ଆନିଥିବୁ। ତୋର୍ ନାନୀର ଲେହେଙ୍ଗା ମୋର୍ ଥି ଫିଟ୍ ହେବା ବେ, ମୋର୍ ଥି ମ୍ୟାଚିଂ ହେବା। ତୋର୍ ଲାଗି ତ ସେ ବୋହୂକେ କହିଛେଁ, ତାର୍ ବହେନରଟା ଦେବା। ହଁ, ଦୁଇ ଜଣ କର୍ମା। ହଁ, ହଉ, ଠିକ୍ ଅଛି, ରଖ। ହଁ, ଠିକ୍ ଅଛି। ହଁ, ବୋହୂକେ ଟିକେ ଫୋନ୍ କରିଦେ। ହଁ ବୋହୂ, ହଁ ଗୋ, ସେ ଟିକଟକ୍ ଷ୍ଟାର। ହଁ, ଯେ ବୋହୂ ଶୁନ ତ, କାଲି ଟିକେ ଆମେ ସୁଟିଂ ରଖିଛୁ ତ ଟିକଟକ୍ର, ବେଲେ ଗୋଟେ ସାମାନ ଟିକେ ଦରକାର ଥିଲା ବୋହୂ କିଛି। କାଣା କାଣା ବେଲେ ଦେଖ, ଲିପଷ୍ଟିକ୍ ଟିକେ ଦେବ, ପଣ୍ଡସ୍ ପାଉଡ଼ର ତ ଅଛେ ଆମର୍ ନ, କାଜଲ ଟିକେ ଦେବ, ଆଉ ସେ I shadow ମିଲବା କେ ବୋହୂ? ଯେ ସେ ବିନୋଦର ତାର ବହେନର ଡ୍ରେସ୍ର କଲର୍ ମ୍ୟାଚିଂ ସାଙ୍ଗେ ଦରକାର ନା, ପିଙ୍କ କଲର୍। ହଁ, ବୋଉ, ଏଟା ଦେବ ବୋଉ, ପ୍ଲିଜ୍ ବୋଉ, କାଲି ଦିନେ ଖାଲି। ହଁ, ଏଟା ଥରକେ ଫିରାମୁ ବୋଉ। ହେ ଯେନ୍ ଆର ଥର ତମର ବହେନର ଡ୍ରେସ୍ ବି ଆଣିଛୁ, ହେଟା ବି ଥରକେ ଫିରାମୁ। ହେଟା ମୁଇଁ ନା ରଖି ନା। ହଁ, ହେଟା ଥରକେ ଫିରାମୁ ବୋଉ। ହଁ। ବାକି ଆଉ କାଣା ଦରକାର? ବାକି ତ ସବୁ ଫୁକଟ ମିଲବା। କାଣା ହେଲା?
ତେଲ ସରିଯାଇଛେ।
ତେଲ ସରିଯାଇଛେ? ରାତି ଆସିଲା ବେଲେ ନା ପକେଇବା?
ରାତି ଆଇଲା ବେଳେ ସେ ପେଟ୍ରୋଲ ପମ୍ପ ଢୁକିଥିଲେ, ତେଲ ପେଟ୍ରୋଲ ପମ୍ପ ବନ୍ଦ ଥିଲା।
ପେଟ୍ରୋଲ ପମ୍ପ ବନ୍ଦ ଥିଲା ତ ମତେ ଆଗରୁ କହିବାର କଥା ନା। ବିନା ତେଲରେ ଆସିକି ରାସ୍ତା ମଝିତିଟା ଗୋଟେ ଇନସଲ୍ଟ କଲା ଲାଗେ ଗୋଟେ କାମଟେ କରି। ଛେ ଛେ ନା, କିଏ ଦେଖବା ଇନ କାଣା ଜୋର ଜୋର ଗାଡ଼ି ଥି ତେଲ ସରିଯାଇଛେ, ତେଲ ନାଇଁ ଭରବାର। କାର ଘିନି ପାବ, ତେଲ ଭରବାର ତେଲ ପଇସା ନାଇଁ ନ ବୋଲବେ ଲୋକ।
ଆରେ ଯୋଗେଶ ଦା।
ହଁ ଭାଇ।
ଆରେ ଯୋଗେଶ ରେ, ଆମର ଯୋଗେଶ।
Thank you, thank you, ବହୁତ ବହୁତ ଧନ୍ୟବାଦ।
ଏ କାଇଁ ବାଲ ଫାଲେ ହୋ?
ଏ କିଛି ନାହିଁ ପରେ ଯାଉଥିଲୁ ପ୍ରୋଗ୍ରାମରୁ ରିଟର୍ନ ହଉଥିଲୁ ଫୁଲବାଣୀନୁ। ଡ୍ରାଇଭରକେ ବାରମ୍ବାର କହିଥିଲି କି ରାତି କେନ୍ସି ବି ପେଟ୍ରୋଲ ପମ୍ପ ପଡ଼ବା ପକେଇଦେବୁ। କହୁଛି କି ସବୁ ପେଟ୍ରୋଲ ପମ୍ପ ବନ୍ଦ ଥିଲା। ହଇରାଣ ପରେ ଏଇଟା ସାଲା ମଝି ରୋଡ଼ରେ ଇନସଲ୍ଟ କରୁଛେ, ନନସେନ୍ସ କାଇଁ।
ଏଠି ତେଲ ନାଇନ?
ତେଲ ସରିଯାଇଛି ପୁରା, ବହୁତ ଅସୁବିଧା।
ଏ ଆମେ ଥନ୍ତୁ ତ ଡରୁଛ କେଁ ହୋ? ହେତ୍କି ନାଇଁ ଭାବ।
ତମେ କେନ୍ ଆଡ଼େ କେନ୍ ଠାନ୍ କି ଯାଉଥିବ କାଇଁ ଯେ?
ତମର ଫ୍ୟାନ୍ ହୋ, ତମର ଲାଗି ଜୀବନ ଦେଇଦେମୁ। ଏ ମୋର୍ ସଲା ଦିନୁ ଛାଡ଼ି ନଉଥିଲି, କିଛି ଚିନ୍ତା ନାଇଁ, ମୁଇଁ ଅଛେ।
ହଁ ଯେ।
ଏବେ ତୁମେ ନ ରହ, ମୁଇଁ ଆସୁଛେ।
ଠିକ୍ ଅଛି, 500 ଟଙ୍କା ଗଲେ ବି ହେଇଯିବା।
ଆରେ ତୁମେ ଚିନ୍ତା ଏ ତୁମେ ମତେ ଦାଦା ପଇସା ଦଉ ନାଇଁ ଦାଦା ନାଇଁ।
ନା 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 ନା, ନାଇଁ ନାଇଁ, ପଇସା ତମେ ରଖ, 500 ଟଙ୍କା ତମେ ଖାଲି ଆନିଦିଅ।
ତୁମେ ଦାଦା ଇଟା ତୁମେ କିନି ପୁରା ମନ ଦୁଃଖ କରିଦେଲ, ବୁଝିଲ କି ନି?
ତମେ ଆନିଦେଲେ ମୋର ମୁଇଁ ଧନ୍ୟ ହେଇଗଲି। ଓକେ, ବହୁତ ବହୁତ ଧନ୍ୟବାଦ।
ନାଇଁ ଦାଦା, ତୁମେ ଇଟା ଗୋଟେ କରିନା ମତେ ବହୁତ ଦୁଃଖ ଦେଲ ଦାଦା। ଠିକ ଅଛି, ଆସୁଛେ ଦାଦା।
ହଉ ହଉ,
ଏ ତୁମେ ଥ ଭାଇ ନ ଦେଖୁଛ ଦାଦା କି।
ହଁ ନାଇଁ।
ଦାଦା ଆସୁଛେ ଜଲ୍ଦି ଗଲି ଆଇଲି ଦାଦା।
ହଁ, okay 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 okay, thank you, thank you, okay. ହଁ,
ଦାଦା, ଆଦେ ମୋର ଭେନେ ପରେ ଆସିଲେ ନ।
ଆଉ ପ୍ରୋବ୍ଲେମ୍ ହଉ, ଠିକ୍ ଯା ଆସିଲେ ନହେଲେ। ହଉ, ହଁ। ଆରେ ଆରେ, thank you, thank you, thank you. ନେବେ ଜଲ୍ଦି ନେ।
ତମର ଲାଗି ତା ଜୀବନ ହାଜିର ବୁଝିଲ କି ନି?
Thank you, thank you, ବହୁତ ବହୁତ ଧନ୍ୟବାଦ, thank you, ବହୁତ ଖୁସି ଲାଗଲା।
ଯେ ଦାଦା ପଇସାଟା ଦେଇନା ଟିକେ ମତେ ଖରାପ ଲାଗଲା ଦାଦା।
ଆରେ କିଛି ନାହିଁ,
ତମର ବଡ଼ ଫ୍ୟାନ୍ ଦାଦା ତମେ
ପଇସା କାଣା ଗୋଟେ ବଡ଼ ଜିନିଷଟେ, ପଇସା କାଣା ଜିନିଷ
ହେତିରେ ମୁଇଁ ବି କହୁଛେ ଦାଦା, ପଇସା ବଡ଼ ଜିନିଷ ନୁହେଁ ଦାଦା।
ଏନ୍ତା ଭାବ ଥାଉ ତ। ଏତ୍କି ଯେନ୍ ହେଲ୍ପଟେ କଲ, ଏନ୍ତା ଯେନ୍ ମଜା ପତରା ତରେ ଅଟକି କରି ଅଛୁ, ଡିଏଲ୍ ଆଣିକି ଦେଲ, ଏତ୍କି ଗୋଟେ ବହୁତ ସାହାଯ୍ୟ।
ଯେ ଦାଦା ଗୋଟେ କଥାଟେ କହିବାର ଥିଲା, ସେଲ୍ଫି ଗୋଟେ ତମ ସାଙ୍ଗେ ନେବ ବୋଲେ ଟିକେ ବହୁତ ଭଲ ଲାଗତା।
ହଁ, କହ। ଆରେ sure, sure, why not bro, sure sure, ଆରାମସେ ଉଠ, ନୋ ପ୍ରୋବ୍ଲେମ୍।
ଦେ ଦେ ଦେ
ଡିଜେଲ ଭରି ସାରିଲି ଦାଦା।
ହଁ, ଚାଲ, ଗାଡ଼ି ଷ୍ଟାର୍ଟ ମାର, ଗାଡ଼ି ଷ୍ଟାର୍ଟ କର।
ଦାଦା।
ହଁ, କାଣା?
ଯେ ଦାଦା ଆଉ ଗୋଟେ କଥା, ଟିକେ ଧରତ ବୋଲେ ଟିକେ ଡିଜେଲଟା ଟୋବାଟା ଟିକେ ଧରତ ବୋଲେ ଟିକେ ମତେ ଭଲ ଲାଗତା।
ହଁ
ଯେ ମୁଇଁ ଦେଖେଇ ପାରିବି ନା ଦାଦା, ମୁଇଁ ଡିଜେଲଟା ତୁମକୁ ଦେଇଥିଲି ବୋଲି? ହେଁ
ହଁ ହଁ, ଠିକ ଅଛି ସିନା। ହଉ ହଉ, no problem.
କଣ କରିନେମି?
Thank you bro, thank you, okay okay okay, bye bye bye.
ଠିକ ଅଛି ଦାଦା, ଠିକ ଅଛି। ଯାହା ଦରକାର ପଡ଼ିଲା କହିବ ଦାଦା, ଭୁଲବ ନାହିଁ।
Sure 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 sure.
ଧର ଧର।
ଇ ବେଟା, ଇଥିର ତେଲଟା ବି ଏଛେନ୍ ସରବାର ଥିଲା କାଁ? ଶଲା ଇନ ବି ତେଲଟା ସରବାର ଥିଲା। ଢୁଲେ ଢୁଲେ ନେଲେ ଯେ ନିସ୍ତା ଲାଗବା। ଏଡ଼େ ବଡ଼ ଟିକଟକ୍ ଷ୍ଟାର ଢୁଲେ ଢୁଲେ ଯିମି କାଁ ବୋ? ନାଇଁ, ବଇସ ଥାଏ, କେହି ତ ଗୋଟେ ହେଲେ ଆବେ ନାଇଁ କାଁ? ଆରେ
ତମକୁ କେ ଗୋଟେ ଦେଖଲା ଲେଖା ଲାଗୁଛି।
ଆରେ, ଚିନି ପକାଲା ନା, ଚିନି ପକାଲା ନା? ଆରେ ଚିନି ପକା, ସୋର କର। ହେଲା, ଟିକେ ଟିକେ ସୋର ପଡୁଛି ନା?
ଟିକେ ଟିକେ ସୋର ପଡୁଛି ବୋଲ ତ, ହଁ, ଘରେ ଦେଖି ଯାଏ।
ଆଉ ଗୋଟେ ଜିନିଷ
କିଛି ନି, କିଛି ନି। ହଁ ନା, ଚିହ୍ନିଲି। ଆସ ଆସ ଆସ।
ଚିହ୍ନଲ କି ନାଇଁ? ଚିହ୍ନଲ କି ନାଇଁ?
ହଁ, ଚିହ୍ନିଲି।
ଚିହ୍ନଲ ବେଲେ ତ ସେଲ୍ଫି ଦରକାର, ସେଲ୍ଫି ତ ମାଗୁଛେ ନା। ହଁ, ଚାଲ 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 ଚାଲ, ମୋବାଇଲ ବାହାର କର, ମୋବାଇଲ ବାହାର କର। ଫ୍ୟାନ୍ ମାନେ ଭେଟି ପକାଲେ ମତେ, ଫ୍ୟାନ୍ ଭେଟି ପକାଲେ ଗୋଟେ ବହୁତ ଖୁସି ଗୋଟେ ମୋର। ଦେ ରେ ମୋର ଭାଇ, ଆନ ନା ଭାଇ। ଆରେ ୟାର, ଦାନ୍ତ ଦେଖା, ଦାନ୍ତ ଦେଖା। ହଉ, ବଢିଆ ଭାଇ। ମୋର ଫ୍ୟାନ୍ ମାନେ ତମର ମାନଙ୍କର ଖାଲି ପ୍ୟାର ତ ମୁଇଁ ବହୁତ ଆଗକେ ଯିମି, ବୁଝିଲ କି ନାଇଁ? ବହୁତ ଆଗକେ ଯିମି। ବାକି ବର୍ତ୍ତମାନ ତ ଟିକେ ଅସୁବିଧା ହେଇଛି, ଆଗକେ ଯାଇ ନା ପାରେ।
କାଣା ଅସୁବିଧା ହେଇছে ଦାଦା?
ହଁ, ପ୍ରୋବ୍ଲେମ ବେଲେ କାଣା ଭାଇ, ଟିକେ ପେଟ୍ରୋଲ ସରିଗଲା ତ।
ପେଟ୍ରୋଲ ସରିଛି?
ହଁ।
ଆମେ ତୁମର ଫ୍ୟାନ୍ ମାନେ ଅଛୁ ପରେ ଦାଦା, କେତେ ଟଙ୍କା ପେଟ୍ରୋଲ ଦରକାର କଣ ଆଇନ ଦେମୁ।
ଆରେ ଭାଇ, 30 ଟଙ୍କା ହେଇଗଲେ ବି ହେଇଯିବା।
30 ଟଙ୍କା? 30 ଟଙ୍କା ଯୋଉ 30 ଟଙ୍କା ଆଣି ଦଉଛି ଆସି।
ଟିକଟକର ମାନଙ୍କୁ ପଇସା ମାଗିକିରି ହିନିସ୍ତା କରୁଛୁ ମତେ ନା ବୁଆ। ମୁଇଁ କାଣା ୟୁଟ୍ୟୁବର ନାଇଁ ଯେ ମୋର ପାଖେ ପଇସା ଥିବା କାଁ? 30 ଟଙ୍କା ଥିତା ତ ମୁଇଁ ନିଜେ ତେଲ ଭରି କରି ନାଇଁ ଥିତି। ହିନିସ୍ତା କରୁଛି।
ଗୋଟେ କାମ କର ତ, ଗୋଟେ କାମ କର, ଗୁଡ଼ଗୁଡ଼େ ଗୁଡ଼ଗୁଡ଼େ ନେଇଯାଅ।
ଆଁ, କାଣା ଭାଇ?
ସିଧା ଲେଫ୍ଟ। ଆମେ ମତ ପିଇ ହଉଛୁ ଏକଲା। ଗୁଡ଼ଗୁଡ଼େ ଗୁଡ଼ଗୁଡ଼େ ନିଅ।
ଗୁଡ଼ଗୁଡ଼େ ଗୁଡ଼ଗୁଡ଼େ ନେବ ବୋଲସି। ମୋ ଉପରେ ଟିକଟକ୍ ଷ୍ଟାର ହେବ। ଚାର ବି ତ କିଛି ଚାରା ନ ମୁଡ ଗାଜି ଦେମି, ଗୁଡ଼େ ଗୁଡ଼େ ନେଇଯିମି, କିଏ ଦେଖବା?
ଆରେ ଆରେ, ଅଟକା ରେ, ଅଟକା, ଦେଖ, ଅଟକା। କବାଟ ଖୋଲ ଭାଇ, କବାଟ ଖୋଲ।
ଆଜ୍ଞା ନମସ୍କାର।
ନମସ୍କାର। ଦିଅ ତୁମର ଡ୍ରାଇଭିଂ ଲାଇସେନ୍ସଟା ଦିଅ ତ।
ଆଜ୍ଞା।
ତୁମର RC ବୁକ୍ଟା ଦିଅ ତ ଭାଇ।
ସାର୍।
ଇନ୍ସୁରାନ୍ସ କାଗଜଟା ଦିଅ ତ ତୁମର।
ଆଜ୍ଞା, ଗୋଟେ ମିନିଟ୍। ହଁ ସାର୍।
ତୁମକୁ କେନ ଦେଖିଲା ଦେଖିଲା ଲାଗୁଛି ହୋ।
ଆଜ୍ଞା।
ତୁମକୁ କେନ ଗୋଟେ ଦେଖିଲା ଲେଖା ଲାଗୁଛି ମୋତେ।
ହଁ, ଦେଖିଥିବେ ଆଜ୍ଞା, କମେଡ଼ି ଫମେଡ଼ି କରସି ୟୁଟ୍ୟୁବରେ।
ଯୋଜନା।
ଆଜ୍ଞା।
ରାଇଟ୍। ଆଉ ମୁଁ ଏତିକି ଚିହ୍ନୁଛେ। ଆଉ ଆରେ, ତମର ନାଁ ହିଁ ଲାଇସେନ୍ସ ଥାଏ ହୋ। ତୁମକୁ କାଁ ଲାଇସେନ୍ସ ପତ୍ର ଦରକାର ହଉ?
ନାଇଁ ଆଜ୍ଞା, ଜବ କାଗଜ ପତ୍ର ସବୁ ଠିକ୍ ଅଛେ ବୋଲେ ନାଁର କାଁ କରି ଇସ୍ତେମାଲ କର୍ମା ବୋଲଛେ।
ଏଟା ବି ଠିକ କହୁଛ, ଠିକ କହୁଛ। ଧର ଯେ ଭାଇ, ଶୁଣ ତ।
ହଁ।
ସେଲ୍ଫି ଗୋଟେ ନେମା ହୋ।
ଓକେ, ସିଓର ଦା, ସିଓର sure.
ମୋର ମିସେସ୍ ହଉଛେ ତମର ଏକ ନମ୍ବର ଫ୍ୟାନ୍ ହୋ। ସାଇଡ୍ ଦିଅ, ସାଇଡ୍ ଦିଅ।
Okay sir, sure sir, sure.
ଆରେ ଆସ, ଆସ ଭାଇ, ଆସ।
Okay ଆଜ୍ଞା।
ଆସ। ଟିକେ ଖାନ୍ଦା ହାତ ଦେମି ଭାଇ ତମର?
ହଁ ଦା, ହଁ।
ଆରେ ସାଇଡ୍ ଦିଅ ରେ, ମୋରଟା ଅଛି ରେ। ଭାଇ, ଟିକେ ହସିକି ନାଇଁ।
ହଁ ଦା।
ଯେ ମୋର ଖାନ୍ଦା ଗୋଟେ ହାତ ଦେଇନା କର ହୋ। ହୁଁ ହୁଁ ହଁ ହଁ ହଁ, ଇବ।
ତମର ଖାନ୍ଦେ ଦା। ହଉ ଦା, ହଁ।
ହୁଁ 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 ଥ ଥ ଥ ଭାଇ କେ ଥ। କାଁ ହେଲା ଭାଇ?
ନା ଦା, ଆଜ ତକ ତାର ମାନେ ଏତେ ଜାଗା ନ ସେଲ୍ଫି ନେଇଛେ, କେନ୍ତିଟା ନ ଏତେ ଦୁର୍ବଳ ନାଇଁ ଦା। ପହଲା ଟାଇମ୍ ହେ କି ନିଟା। ବହୁତ ବହୁତ ଧନ୍ୟବାଦ ଦା।
କାଣା କଲା ଯେ ଦୁର୍ବଳ ଲାଗୁଛି ବୋ?
ନାଇଁ, ବହୁତ ବହୁତ ଧନ୍ୟବାଦ।
ଭଲ ଅଛ ତ?
ହଁ ଦା, ହଁ।
ଯାଇପାରବ ତ?
ହଁ ଦା, ହଁ। ହଉ ଦା, ହଁ।
ଠିକ ଅଛି, ଠିକ ଅଛି, ହଉ।
ଯାଇପାରବ କି ନି?
ହଁ।
ଦେଖ ଦେଖ ଦେଖ, ଯାହା ହଉ।
ଆରେ ଆଜ୍ଞା, କାଣା ହାତ କାଣା ଦଉଛ? କାଣା ଚିହ୍ନି ପାରବାର କେ ମତେ? ବାଲ ଦେଖୁন ଆଜ୍ଞା, ମୋର ଟିକଟକ୍ ଷ୍ଟାର ପରେ ଆଜ୍ଞା ମତେ
Oh no!
ନା ଚିହ୍ନି ନା ପାରଲେ କାଁ ବୋଲଛେ, ଚିହ୍ନି ନା ପାରଲେ କାଁ?
ନାଇଁ ତ, ଚିନି ଚୁରା ନାଇଁ ହେବାର ତତେ ବୋ।
ଆରେ ଦାଦା, ର ଗୋଟେ ମିନିଟ୍। ନରେ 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 ନା।
କାଁ କରୁଛୁ ବୋ?
ନା ଚିହ୍ନି ପାରଲେ ଦା? ହଁ, ମୁହଁଟା ଟିକେ ତଲେ ଅଛି, ଭିତରେ ଅଛି ଦା। ଦେଖିଲ, ଚିହ୍ନିଲ କାଁ?
ଚିହ୍ନା ଚିହ୍ନା ଲାଗୁଛି ତତେ ବୋ, କେନ ଗୋଟେ ଦେଖିଛେ ଲାଗୁଛି।
ଆରେ ସାର୍, ମତେ ଚିହ୍ନି ନାଇଁ ପାରବାର। ଗୋଟେ କାମ କର, ମତେ ପାଉଡର ଟିକେ ଦିଅ, ପାଉଡର। ଇ ପାଉଡର କେନ ପାଇବ ତୁମେ? ଟ୍ରାଫିକ ପୁଲିସ ଏ ଖାର କରିବି ତ ନାଇଁ। ଗୋଟେ କାମ, ଖାଲି ଗୋଟେ ମିନିଟ୍ ଟାଇମ୍ ଦେ, ହେଲା? Okay, look.
بازم اینو بده ولم کن. سکا بذار برم چون بازم اینو بده ولم کن. هیچ مسئله واسه مسئله.
ଇୟ ଲଜିକ୍ କାଣା ହେଲା ବେ? ତୋର ତ ଲଜିକ୍ ମୁଇଁ କିଛି ବୁଝି ନା ପାରିଲି।
Hello sir, this is TikTok. ଏଟା ଟିକଟକ୍ ହେଲା, ଲଜିକ୍ ଇନ ନାଇଁ ମିଲେ। ଇନ ଖାଲି ମ୍ୟାଜିକ୍ ଦେଖବାର କେ ମିଲସି, ଓକେ? ଯଦି ଲଜିକ୍ ଖୋଜୁଛ ବୋଲେ ୟୁଟ୍ୟୁବ କେ ଯ, ଘାଟି ହେବ। ଆମର ଟିକଟକ୍ ଷ୍ଟାର ବାଲକର ସାମନା ଲଜିକ୍ କିଛି କାମ ନାଇଁ ଦିଏ, okay? Because you are TikTok star. I am teaching from Wesco. ମୁଇଁ ୱେସ୍କୋ ନୁ ପଢିକି ରହିଛେଁ। You can't imagine, okay? ତମକୁ ଯଦି ପସନ୍ଦ ନା ଲାଗଲା, ମୁଇଁ ଚେଞ୍ଜ ବି କରିପାରମି, ଓକେ? ଓକେ, ବୁଝିଲ? I am TikTok star. ବୁଝବାର ଲାଗି ଚେଷ୍ଟା କର ବ୍ରୋ ମାନେ। ଏରିଆ ଯାଇକିରି ବାଲ ସେଲ୍ କରେ।
ଆଜ୍ଞା, ଏଇଟା ସେ ପିଲାଟା ଆଜ୍ଞା, ସେ ଆମର ପୁଲିସ ବାବଦରେ ଭିଡ଼ିଓ ବନେଇଥିଲା, ଟିକଟକ୍ ଭିଡ଼ିଓ ଦେଖୁନ୍ ଏଇଟା।
ସାର୍, ହଁ, ଏଇଟା ସେ ପିଲା, ମୁଇଁ ବି ଦେଖିଥିଲି ସାର୍।
ଇଟା ତୁଇ ଆଉ ତ ବୋ।
अबे इधर पुलिस के राज नहीं, अपन का राज चलता है, अपन का। ଏ ହେଟା ମୁଇଁ ନୁହେଁ ଆଜ୍ଞା, ହେଟା ମୋର ସାନ ଭାଇ ଆଜ୍ଞା, ମୁଇଁ ମାଇକି ନୁହେଁ।
ତୋର ଲେଖାନ୍ ତୋର ସାନ ଭାଇ ବି ଦିଶି କେଁ?
ହଁ, ମୋର ଲାଗା ଦିଶି, ତାର ବାଲ ଟିକେ ଛୋଟ ଛୋଟ, ମୋଟା ଟିକେ ବଇ ହେବା।
ଇଆଡ଼େ।
କାଣା କରମି ନା?
ସରି କହ, ସରି କହ।
ଏ ହଁ ଦା, ଛୁଟି ଗଲା।
ସରି କହ, ସରି କହ।
ଆଜ୍ଞା ଜୁହାର, ମୁଇଁ ଗଲା ମାସର 32 ତାରିଖ ଦିନ ଶନିବାର ଦିନର ବେଲବୁଡ଼ିଆ 8:30 ବଜେ ମୁଇଁ ଗୋଟେ ଭିଡ଼ିଓଟେ ଛାଡ଼ିଥିଲି। ସେଥିରେ ପୁଲିସ ଭାଇମାନଙ୍କର କିଛି ମନକେ ଠେସ୍ ପହଞ୍ଚିଛେ ବେଲେ ମତେ ମାଫ କରିଦିଅ, ମୁଇଁ ସରି କହୁଛେଁ ଦାଦା, ଭୁଲ ହେଇଗଲା ଦାଦା। ଦାଦା, ଏଇଟା ୟୁଟ୍ୟୁବ ତି ଛାଡ଼ବା ବୋଲେ ଦାଦା।
ଛାଡ଼ ବାପାରେ।
ହଁ ଦାଦା, ସରି ଦାଦା।
ବାଲ ଦେଖ ତ କେନ୍ତା କରି।
ବେ ସାକାଲାକା ବୁମ୍ ବୁମ୍, ଇନ କେ ଟିକଟକ୍ ଷ୍ଟାର ରସି କେ?
ହଁ ଦା, ମୁଇଁ ଯେ ମୁଇଁ ଦା।
ତୁଇ ହଉଛି ଟିକଟକ୍ ଷ୍ଟାର?
ହଁ।
କାଣା ଏବେ ତୋର କାମ ଧନ୍ଦା ନାଇଁ ନା? 24 ଘଣ୍ଟା ଖାଲି ଫୋନ କରୁଛି, ଇଣ୍ଟରଭ୍ୟୁ ନିଅ, ଆମର ଇଣ୍ଟରଭ୍ୟୁ ନିଅ। କାଣା ଇଣ୍ଟରଭ୍ୟୁ ନେମି ତୋର?
ଷ୍ଟାର ହେଲି ନା ଦା, ମୋର 5000 ଫଲୋଅର କି ନି ଟିକଟକ୍ ତି। ଆସ ତ ଭିତରେ ଆଡ଼େ ଚା ପାନି ପିଇକିରି ଆରାମସେ ଇଣ୍ଟରଭ୍ୟୁ।
ବେ ତୁଇ ଟିକଟକର ୟୁଟ୍ୟୁବର ନୁ କି ମାସ ମାସ ଲାଖ ଲାଖ ଟଙ୍କା କମାବୁ? ମୁଇଁ ତୋର ଘରକେ ଯିମି, ତୁଇ ମତେ ଚାହା ପାନ ଦେବୁ, ପିମି। ବେ ତୁମେ ଟିକଟକର ମାନେ ନିଜକେ ନିଜ କାଣା ଭାବସ? ହାଁ, 2 ମାସ ଆଗରୁ ମୋ ଡ୍ରାଇଭର ମନୁ କାମ ଛାଡ଼ିକି ପଲାଲା। ବୋଲେ ମୁଇଁ ପଚାରିଲି କାଁ ହେଲା ଯେ, ବୋଲେ ସେ କହିଲା 3000 ଫ୍ୟାନ୍ ହେଇଗଲେ ନା ମୋ ଟିକଟକରେ, ମୁଇଁ ହେଲି ଟିକଟକ୍ ଷ୍ଟାର। ବାह! ତାପରେ 2 ଦିନ ଆଗରୁ ମତେ 2000 ଟଙ୍କା ମାଗଲା, 2000 ଟଙ୍କା ଦେଇଥ ବୋଲା। ଭାଗ ଇନୁ ପଲା ବୋଇଲି ମୁଇଁ। ଟିକଟକ୍ ଷ୍ଟାର ପରେ ତୁଇ ପଲା।
ଏଟା ବେଜତି କଲା କି ଇଜ୍ଜତ ଦେଲା ଗା?
ଚାଲ ବାହାର କେ ଆ, ବାହାରେ ତ ଇଣ୍ଟରଭ୍ୟୁ ନେମି ଆ।
ହଁ, ଠିକ ଅଛି ଦା। ହଁ।
ଇଣ୍ଟରଭ୍ୟୁ ନାମା, ଲେକିନ ଗୋଟେ କଥାଟେ କହିମି, ଖରାପ ନା ବାବୁ, ଖରାପ ନା ବାବୁ।
କାଣା ଦା, କାଣା ଦା? ହଁ ଦା, ହଁ ଦା, କହ ଦା, କିଛି ବି କହ। ଆରେ ଦା,
ତୋର ମୁହଁ କେ ଦେଖିଲି କି ନି, ମତେ ଟିକଟକ୍ ଷ୍ଟାର କିନ୍ତୁ ନାଇଁ ଲାଗବାର ତୁଇ, ବୁଝିଲୁ?
ହଁ। ନା, ଆମର ଘରେ ବି କହେସନ୍ ଦା, ମ୍ୟୁନିସିପାଲିଟିର ଗାଡ଼ି ତୋର ମୁହଁନୁ ବହୁତ ସୁନ୍ଦର ଦିଶି ବୋଲସନ୍। କିନ୍ତୁ ଫିର ବି ଦ ଷ୍ଟାର ହେ ଦା, you can believe ନା? ତୁମକୁ ବିଶ୍ୱାସ ନାଇଁ ଲାଗବା ନା?
ନାଇଁ ନାଇଁ, ବିଲକୁଲ
ନାଇଁ ଲାଗବା ନା? ଏଛେନ୍ ବି ନାଇଁ ଲାଗବା, ନାଇଁ ଲାଗବା ନା?
ନାଇଁ। କା କରୁଛୁ କାଣା ଲେକିନ?
ଗୋଟେ ମିନିଟ୍ ରହ, ଗୋଟେ ମିନିଟ୍। ଧର, ପାଉଡର ଟିକେ ଦେ, ପାଉଡର ଦେ, ପାଉଡର ଦେ। କେନ୍ତା ନାଇଁ ଲାଗବାର ତୁମକୁ ବିଶ୍ୱାସ ନାଇଁ ନା? ପାଉଡର ଦିଅ। ହଁ, ଓକେ।
आजा तुझे आसमान में ले चलूं, चांद को उसकी औकात दिखाने। मेरी महबूबा।
କାଣା କଲୁ ଇଟା? କାଣା କଲୁ?
ଏ ଟିକଟକ୍ ଷ୍ଟାର ପରେ ପାଉଡର ଝିଟି ଝିଟି ତାର ମେ ଷ୍ଟାର ହେଇଛେ।
ଇମ୍ପସିବଲ, ଅସମ୍ଭବ, ଅନଏକ୍ସପେକ୍ଟେଡ। ମୋର ତୁଇ କପଡ଼ା ଚେଞ୍ଜ କରିଦେଲୁ। ଏ ଭାଇ, ମତେ ମାର, ମତେ ମାର, ଏ ଭାଇ, ମତେ ମାର।
ନା ମାର, ନା ନା, ଇଣ୍ଟରଭ୍ୟୁ କର ଦା, ଇଣ୍ଟରଭ୍ୟୁ। ସରି ଦା, ସରି ଦା। ହଁ, ଦା, ଇଣ୍ଟରଭ୍ୟୁ ନିଅ ଦା।
ତୋର ୱାର ସତରେ ନେମି ଇଣ୍ଟରଭ୍ୟୁ ନିଅ ନା। ଆଚ୍ଛା ଶୁନ।
ହଁ।
ତ ଟିକଟକ୍ ଷ୍ଟାର ବନବାଲେ ତୁଇ କେନ୍ତା ଷ୍ଟ୍ରଗଲ କରୁଛୁ, ବୋଲେ ତୋର ମେହନତ କେନ୍ତା ଲଗେଇଛୁ ବତା ଟିକେ।
ଷ୍ଟ୍ରଗଲ?
ହଁ।
ଷ୍ଟ୍ରଗଲ ବେଲେ ଦେଖ ଦା, ମୁଇଁ ତାର ମାନେ ମୁଇଁ ସବୁ ଜନତା ମାନଙ୍କୁ ମୁଇଁ ଜଣାବାର୍ ଲାଗି ଚାହିଁବି କି ମୁଇଁ ଯେତେବେଲେ ପହଲା ଯେତେବେଲେ ଟିକଟକ୍ କରୁଥିଲି, ମୁଇଁ 1208 ମୋବାଇଲ ତି କରୁଥିଲି। ମୁଇଁ ଏତେ ଗରିବ ଥିଲି। ଏତେ ବେଲେ ଟିକେ ତାର ମାନେ ମୋର୍ ପାଖେ ଏତେ ଷ୍ଟାର ନାଇଁ ହେଇଥେନ, ମୁଇଁ ଏଷ୍ଟାବ୍ଲିଶ ନାଇଁ, ମୋର୍ ଚେହେରା ଲୋକ ଜାନି ନାଇଁ ପାରତେନ। କାଁ କରି ବୋଲେ ମୁଇଁ ବାଲ ସାକାଲାକା ବୁମ୍ ବୁମ୍ ଲଗେ ନାଇଁ ରଖୁଥାଇ। ଯେନ୍ ଦିନୁ ରଖଲି, ମତେ ଏରିଆରେ ଜାନି ପକାଲେ କି ନାଇଁ, ଇ ପିଲା ଟିକଟକ୍ ଷ୍ଟାର ହେ ବୋଲି। ତ କଥା କାଣା କି ମୁଇଁ ମେହନତ ଯେନ୍ ଷ୍ଟ୍ରଗଲ ଲାଇଫଟା ମୋର୍ ଜାନବାର୍ ଲାଗି ଚାହୁଁଛନ୍ ଆପଣ ନାଇଁ?
ହଁ।
ମାନେ ମୋର୍ ଷ୍ଟ୍ରଗଲ ବେଲେ ଦେଖୁନ୍, ଯେତେବେଲେ ଗୋଟେ ପହଲା ପହଲା ଯେତେବେଲେ ଭିଡ଼ିଓ ବନଉଥିଲି, ମାନେ ଦୁଇ ଚାରି ଜଣ କମେଣ୍ଟ କରନ୍, ମାନେ ହୁଡ଼ୁଥିଲେ ମତେ।
ହଁ।
କିନ୍ତୁ ଏଛେନ୍ ଭିଡ଼ିଓ କରସି ନା, ପୁରା କମେଣ୍ଟ ମାନେ 70 80ଟା ଆସି, ପାଖାପାଖି 59 69 ଜଣ ହୁଡ଼ିଥିସନ୍, ଜଣେ ଦୁଇ ଜଣ ଭେରି ନାଇସ୍ ବୋଲଥିସନ୍।
ଖାଲି ହୁଡ଼ସନ୍ ତତେ?
ନାଇଁ, ମାନେ ହେ ହୁଡ଼ା ହିଁ ମତେ ଇନ୍ସପାୟାର କରିଛେ ନା।
ଓ।
ଆଉ ମେନ୍ ମୋର୍ ଷ୍ଟାର୍ଟଟା କେନୁ, ମୋଟିଭଟା କେନୁ ହେଲି ଜାଣିଛ? ଆକ୍ଚୁଆଲି ମୁଇଁ ମୋର୍ ନାନୀ ଘରକେ ବିହାଘରଟେ ଯାଇଥିଲି। ବିହାଘରଟେ ଯାଇଥିଲି, ଦେଖିଲି ଲେଡ଼ିସ୍ ମାନେ ନାଚୁଥିଲେ ଡିଜେ ବଜେଇକରି। ମୁଇଁ ଲେଡ଼ିସ୍ ମାନଙ୍କର ନଚା ଦେଖିଦେଲେ, ୟୁ କାଣ୍ଟ ଇମାଜିନ୍, I ମାନେ ମୋର୍ ବଡି ପୁରା ଥରହର ହେଇଯାସି ମତେ ଶାଢ଼ୀ ପିନ୍ଧବାର୍ ଲାଗି। ତ ମୁଇଁ ତ ହେନ୍ତେ ବି ଟିକଟକ୍ ଷ୍ଟାର ହେ, ତ ମୁଇଁ ତ ଲିପଷ୍ଟିକ୍ ବା ପାଉଡର ତ ସାଙ୍ଗେ ଧରିକିରି ବୁଲୁଥିସି, ହେନ୍ତା କିଛି ମୋର୍ ଅସୁବିଧା ନାଇଁ ସେ। ତ ମୁଇଁ ସାଙ୍ଗେ ସାଙ୍ଗେ ଗଲି, ମୋର୍ ନାନୀର ଶାଢ଼ୀ ବ୍ଲାଉଜ ପିନ୍ଧଲି ପୁରା, ଆର୍ ଡିଜେ ତି ଏନ୍ତା ନାଚିଲି। ଆର୍ ସେଇଟା ମୋର୍ କକାର ପୁଅ ସୁଟିଂ କରିକିରି ଟିକଟକ୍ ତି ଛାଡ଼ିଦେଲା, ରାତାରାତି ଷ୍ଟାର ହେଇଗଲି ମୁଇଁ।
ହେନ୍ତା ବେଲେ ତୁଇ ତୋର ଲାଇଫରେ କେବେ ଷ୍ଟ୍ରଗଲ ନାଇଁ କରି?
କରିଛେ ନା, ଷ୍ଟ୍ରଗଲ କରିଛେ ନା। ଏଟା କାଣା? ଆରେ ଶାଢ଼ୀ ଉପରେ, ମାନେ ସାୟା ଉପରେ ଶାଢ଼ୀ ପିନ୍ଧବ, ଏନ୍ତା ବ୍ଲାଉଜ ପଛାଡ଼ର ବଟମ ଲଗାବାର କେତେ ଷ୍ଟ୍ରଗଲ ଜାଣିଛ ତ? ବହୁତ ଷ୍ଟ୍ରଗଲ କରିଛେ ନା ମୁଇଁ। ଷ୍ଟ୍ରଗଲ କେତନି କେତନି କରିଛେ ନା।
ବୋଲେ ତୁଇ ଯେନ୍ ଟିକଟକ୍ ଷ୍ଟାର ହେଲୁ, ଏଥିରେ ତୋର ମା ବୁଆ କାଣା କହେସନ୍, ବୋଲେ କେନ୍ତା କହେସନ୍ ତୋତେ, କାଣା କହେସନ୍?
ହଁ। ମୋର୍ ମା ବୁଆର ତ ଆଶୀର୍ବାଦ ଅଛେ, ମାନେ ଘରର ସପୋର୍ଟ ସବୁବେଲେ ମୋର୍ ଉପରେ ତାର ମାନେ।
ଛାଲା ଟିକଟକର ହଉଛେ, ଘରକେ ଢୁକଲୁ ନା ଗୋଡ଼ ଭାଙ୍ଗିଦେମି।
କାଲ ନୁ ଖାବାର କେବେ ନା ଦେବ ଶଳାକୁ।
ପ୍ଲିଜ ଦାଦା, ଏଇଟା କାଟିଦେବ ତ, ଏଇଟା କାଟିଦେବ, ଏଇଟା ପ୍ୟାର ହେ ଦାଦା, କାଟିଦେବ ପ୍ଲିଜ ଦା, କାଟିଦେବ।
ତ ଆମର ଟିକଟକ୍ ଷ୍ଟାର ବର୍ତ୍ତମାନ ଯେନ୍ ୟୁଟ୍ୟୁବ ସେ ଟିକଟକ୍ ରେ ଯେନ୍ ମାଡ଼ ହଉଛନ୍ ନା ହାତାର ବିଷୟରେ ତୋର ମତ କାଣା କହ ଟିକେ।
ହଁ ଦା। ଏ ଦା, ପ୍ଲିଜ ଦା, ୟୁଟ୍ୟୁବର ନାଁ ନା ଧର। ଏ ଦା, କ୍ୟାମେରା ବନ୍ଦ ପ୍ଲିଜ ଦା। ଏ ଦା, ପ୍ଲିଜ ଦା, ଗୋଡ଼ ଧରୁଛେ, ୟୁଟ୍ୟୁବର ନାଁ ନା ବଜାଅ ଦା, ପ୍ଲିଜ ଦା।
କି ବାବା
ଏ ଦା, ବହୁତ ଦରଦ ଅଛି ଦା, ପ୍ଲିଜ ଦା, ମାନେ ସରି, ବହୁତ ଦରଦ ଅଛି ଦା, ପ୍ଲିଜ ଦା। ନା ଏ ଦା, କ୍ୟାମେରା ବନ୍ଦ କରିଦିଅ ଦା।
ହଁ
ଦେଖ ଦା, ଆମେ କାଣା ଚାହୁଁଛୁ ଦା? ଆମେ ଟିକଟକର ମାନଙ୍କୁ ୟୁଟ୍ୟୁବର ମାନେ ଯେନ୍ଟା କହୁଛନ୍, ଆମେ କାଣା ଚାହୁଁଛୁ ଦା? ଆମେ ୟୁଟ୍ୟୁବର ମାନେ ନିଜକେ କାଣା ଭାବଛ? ଆମେ କାଣା ଟିକଟକ୍ ବାଲଙ୍କର ଇଜ୍ଜତ ନାଇଁ ନ କାଁ? ତୁମେ ଗୋଟେ ସବୁବେଳେ ଏନ୍ତା କହେସ ଯେ ଆମେ ଜନତାନୁ ଖାଲି କାଣା ଚାହେଁସୁ? ଗୁଟେ ହିଁ ଜିନିଷ ତ ଚାହେଁସୁ, ପ୍ୟାର, ମହବ୍ବତ, ଇମୋସନ, ଲେସୁନ, ଧନିଆ ପତର, ଅଦା, ବାଇଗଣ, ଆଲୁ, ପାତଲଘଣ୍ଟା।
ଗୁଟା କହିଥିଲ ହେ, ପାଞ୍ଚଟା ଛଅଟା ନାଇଁ ନ ଆଲୁ ବାଇଗଣ ବିକିନା ଆସି ତ ଆମେ ବେଶ।
ହଁ ଦା, ଏଇ ଗୋଟେ ଜିନିଷ ତ ଚାହେଁସୁ ଦା ଆମେ।
ହଁ, ଆରେ ଷ୍ଟାର୍ଟ କରବି, ରେକର୍ଡିଂ ଷ୍ଟାର୍ଟ କର ଜଲ୍ଦି ଜଲ୍ଦି।
ହଁ, ରେକର୍ଡିଂ ମାଇଲି ନା, ମାଇଲି ନ।
ଏତ୍କି ବଡ଼ ଯୋଗେଶ ଜୋଜୋ କମେଡି କିଙ୍ଗ, ଏତ୍କି ଦିନୁ ମୁଇଁ କହୁଛେ ଗୁଟେ ଇଣ୍ଟରଭ୍ୟୁ, ଗୁଟେ ଇଣ୍ଟରଭ୍ୟୁ। ଆଜି ସେ ଆମକୁ ଟାଇମ୍ ଦେଇଛନ୍। ତୁଇ ଜଲ୍ଦି କ୍ୟାମେରା ଅନ୍ କର, ଜଲ୍ଦି ଆ।
ହଁ, ଚାଲ ଚାଲ ଚାଲ।
ଗୁଟେ ସିନ୍ ବି ନା କଟ କଥା, ବୁଝିଲୁ କି ନି?
ହଁ।
ତ ଛୁଆ ପିଲା ନୁହେଁ ହୁଏ ତାହେଲେ ଅଛି ଛୁଆ ପିଲା କିଛି ନୁହେଁ ଲେକିନ୍ ଲୋକମାନେ ତାଙ୍କର ଛୁଆ ନା ଜୁନିୟର ଜୋଜୋ ବୋଲି କହିଦେଲେ ନା ତିନରୁ। ଗୋଟେ ବି ସିନ୍ କର କଥା। ଆରେ ଜୋଜୋ ଦା ଜୁହାର।
ଆରେ ଭାଇ, ଜୁହାର ଜୁହାର ଜୁହାର। ଆରେ ଭାଇ, କ୍ୟାମେରା ଅନ୍ ଅଛି କେଁ?
ଆରେ ହଁ ଦା।
ଆରେ ଭାଇ, ସେ ଇଣ୍ଟରଭ୍ୟୁ ନେବି କହୁଥିଲ ନା? କେନ୍ ଚ୍ୟାନେଲ କେ?
ହଁ, ଚ୍ୟାନେଲ ତଲ ଉପର।
ତଲ ପରେ ଭିଡ଼ିଓ ଅଛି ନା?
ତଲ ଉପର। ହଁ।
ଆଚ୍ଛା, ଓକେ। ବାକି ମୁଁ ଟିକେ ଚେଞ୍ଜ କରିଦେছি, ମୁଁ ଟିକେ ଭିତରେ କିଛି ନାହିଁ
ଆରେ ଦା ବସ, ତମେ ତ ହଗି ବସଲେ ବି ଭିଡିଓ ମିଲିୟନ ମିଲିୟନ ଭ୍ୟୁ ଯିବା, ତ ଚେଞ୍ଜ କାଣା କରବ, ଏମିତି ଠିକ ଅଛ।
ଯେ ମୁଇଁ ଇନ ଝାଡ଼ା ଥୋଡ଼େ ବସମି ଭାଇ।
ଆରେ ଦା, ତମର ନା ହିଁ କାଫି ହେ, ଯୋଗେଶ ଜୋଜୋ ବୋଲେ ମିଲିୟନ ଭ୍ୟୁ।
ନାଇଁ ନାଇଁ, ଏଟା ତ ବେଶୀ ହେଇଗଲା ଲାଗେ ଲାଗୁଛି।
ଆରେ ନାଇଁ,
ଆଉ ଚଲବା, ଆଡଜଷ୍ଟ କର, କିଛି ପ୍ରୋବ୍ଲେମ।
ତ ଧନ୍ୟବାଦ ଦା, ତମେ ଆମକୁ ଆଜି ଟାଇମ୍ ଦେଲ। ବହୁତ ଦିନ ମୁଇଁ ଚେଷ୍ଟା କରୁଥିଲି।
Thank you, thank you.
ତ ଦା, ଏତ୍କି ସକ୍ସେସ୍ ପାଇଲ, ଏ ସକ୍ସେସ୍ ପଛାଡ଼େ ଯେନ୍ତା ହେଲେ ବି ଷ୍ଟ୍ରଗଲ୍ ଥିବା, ତ କେନ୍ତା ଷ୍ଟ୍ରଗଲ୍ କଲ, କେତେ ମେହନତ କଲ, ସେଇଟା ଆମର ଦର୍ଶକମାନେ ଟିକେ ଜାଣିବା ଲାଗି ଚାହୁଁଛନ୍, ତ କିଛି କହ।
ନିହାତି ଭାବେ ମୋତେ ଜୋଜୋ ନାଁ ପାଇବାର୍ ଲାଗି 11 ବରଷ ଲାଗିଛି। 2009ରୁ ମୁଇଁ ସମ୍ବଲପୁର ଆସିଛେଁ ଆଉ 2020ରେ ଲୋକ ଜାନିଛନ୍ କି ଜୋଜୋ ବୋଲି। ହେଇତେ ପରେ 19 ନୁ ବି କିଛି ଲୋକ ଜାଣିଥିଲେ, 18 ନୁ ବି କିଛି ଲୋକ ଜାଣିଥିଲେ, କିନ୍ତୁ 2020ରେ ବହୁତ ଲୋକ ଜାଣିଲେ କି ଜୋଜୋ ବୋଲି ଜଣେ କମେଡ଼ିଆନ୍ ଅଛି ବୋଲି। ନିହାତି ଭାବେ ସମସ୍ତଙ୍କର ଭଲ ପାଇବାରେ ମୋର ଭିଡ଼ିଓ ଏତେ ଲୋକ ମିଲିୟନ ମିଲିୟନ ଦେଖୁଥିବାର ଲାଗି ବହୁତ ବହୁତ ଧନ୍ୟବାଦ। ନିହାତି ଭାବେ ସତ୍ କହିବାର୍କେ ଗଲେ ଷ୍ଟ୍ରଗଲ୍ ସମସ୍ତଙ୍କର ପଛଆଡ଼େ ଅଛେ, ତ ଷ୍ଟ୍ରଗଲ୍ର ଷ୍ଟୋରିଟା କହିକିରି କିଛି ଲାଭ ନାହିଁ, ଯାହାର ଯେନ୍ତା କପାଲ ଆଏ। ଆଉ ମାନେ ଆଉ କାଣା କହିମି।
ତ ଦାଦା, ଏତ୍କି ଷ୍ଟ୍ରଗଲ୍ କଲ, ସକ୍ସେସ୍ ପାଇଲ, ଲୋକମାନଙ୍କର ଏତ୍କି ପ୍ୟାର ପାଇଲ, ଏତ୍କି ପ୍ୟାର ପାଇଲ, ଏତ୍କି ଖୁସି ଲାଗୁଥିବା, ତ ଏଇ ଖୁସିକେ ଦେଖିକି ଘରର ରିଆକ୍ସନଟା କେନ୍ତା ଅଛେ?
ଘରେ ଆକ୍ଚୁଆଲ ପହେଲା ମୋତେ ତାର୍ ମାନେ ମୋର୍ ବାପା ବହୁତ ତାର୍ ମାନେ ବହୁତ ନିଜର ଭାବିକିରି ଗାଲି ଦଉଥିଲେ, ନିଜର ଯେନ୍ତା ମା ବହେନ ଟାଇପ୍ର। ମାନେ ମୋର୍ ବାପା ବହୁତ ରେସପେକ୍ଟ କରୁଥିଲେ ମୋତେ ଛୁଆ ବେଲେ, ମୋତେ ଏନ୍ତା ମା ବହେନ ଟାଇପ୍ର କଥା ମାନେ ଲାଗିକିରି ମୋର୍ ସାଙ୍ଗେ ରେସପେକ୍ଟ ଦିଅନ୍। କିନ୍ତୁ ଯେତେବେଲେ ଜାଣିଲେ କି ନାଇଁ ମୋର୍ ପୁଅ ଓଡ଼ିଆ ଫିଲ୍ମ ତେ ବି ବାହାରିଲାନ ବୋଲି, ବେଲେ ସେତେ ଦିନ ମୋତେ ତାର୍ ମାନେ ଆଜ ତକ୍ ମୋତେ ଟିକେ କିଛି ନା କହେସନ୍। ବହୁତ ଏନ୍ତା ଯେ ଟିକେ ପରର ପରର ଛୁଆ ଲେଖା ଗାଲି ବୁଲା ନାଇଁ ଦେସନ୍। ସମସ୍ତଙ୍କର ଭଲ ପାଇବାର ନିହାତି ଭାବେ ସମସ୍ତଙ୍କର ଭଲ ପାଇବାର ସପୋର୍ଟ ଲାଗି ବୋଲି ଏତ୍କି ଦୂର, ନା ତ ଯୋଗେଶ ଜୋଜୋ କିଛି ନୁହେଁ।
ତ ଦାଦା, ଏଛେନ୍ ଯେନ୍ତା ଜାନିଛ, ବର୍ତ୍ତମାନ ଟାଇମ୍ରେ ଟିକଟକ୍ ଆଉ ୟୁଟ୍ୟୁବ୍ ଭିତରେ ଗୋଟେ ବହୁତ ଯୁଦ୍ଧ ଚାଲୁଛି, ତ ସେ ଟିକଟକ୍ ଆଉ ୟୁଟ୍ୟୁବ୍ ବିଷୟରେ ତମେ କିଛି କହିବା ଲାଗି ଚାହୁଁଛ, କିଛି କହ।
ନା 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 ନା।
ଆରେ ଦାଦା, କିଛି କିଛି ପବ୍ଲିକ ଜାଣିବାକୁ ଚାହୁଁଛି, କିଛି ତ କହିବାକୁ ପଡ଼ିବ।
ନାଇଁ। ନାଇଁ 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 ନାଇଁ।
କିଛି ଅଳ୍ପ ଟିକେ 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 କିଛି କିଛି।
କହେମି ଯେ ସହି ନା ପାରନ୍ ବୋଲଛେଁ। ହେନ୍ତା ହିଁ ମୁଇଁ ଜାଣିଛି କି ତମର ଭିଡ଼ିଓର ଏଇ ତଲେ କମେଣ୍ଟ ଥି ମା ବହେନ ଟାଇପ୍ର ପ୍ୟାର ପାଇବ ତମେ, ବହୁତ ଲୋକ ଅଛନ୍। ତ କହେମି ବୋଲେ ସହି ନା ପାରନ୍ ବୋଲେ ନାଇଁ କହବାର୍। ଆକ୍ଚୁଆଲି ଏଇଟା ୟୁଟ୍ୟୁବ୍ ଟିକଟକ୍ ଝଗଡ଼ା ନାଇଁ ଲାଗବାର୍ ତ, ୟୁଟ୍ୟୁବ୍ ଟିକଟକ୍ ଝଗଡ଼ା ନାଇଁ ଲାଗବାର୍, ୟୁଟ୍ୟୁବ୍ ଟିକଟକ୍ର କଣ୍ଟେଣ୍ଟ କ୍ରିଏଟର ମାନଙ୍କର ଭିତରେ ଡିସ୍ପ୍ୟୁଟ୍ ହେଇଯାଇଛି। ଆଚ୍ଛା, ପହଲା ଟିକଟକ୍ ଆଡ଼ୁ ହେଇଥିଲା, ହେନ୍ତା କିଛି ନାଇଁ। ସେ ଆଗରୁ ବି ବହୁତ ରୋଷ୍ଟିଂ ହେଇଛେ, ତମେ ମାନେ ଜାଣିଥିବ। ମୋର ବି ଭିଡ଼ିଓ ରୋଷ୍ଟିଂ ହେଇଛେ, ମୋର ବି ଭିଡ଼ିଓ ରୋଷ୍ଟିଂ ହେଇଛେ, ସମ୍ବଲପୁରୀ ରୋଷ୍ଟିଂ କରିଛନ୍ ଭାଇମାନେ। କେଚଡ଼ିଆ ପିଲା ୟୁଟ୍ୟୁବ୍ ଚ୍ୟାନେଲ୍ ଯେ ଆମର ମାମୁ ଭଞ୍ଜା ଯେନ୍ MBC roasting channel, ସେ ଭାଇମାନେ ମୋତେ ରୋଷ୍ଟିଂ କଲେ ଆର୍ ଗୋଟେ ମୋତେ ପଠାସନ୍ ସେମାନେ ଭିଡ଼ିଓ କି ଦାଦା କେନ୍ତା ହେଇଛେ ଦେଖ, ଆଉ କହେସନ୍ କି ଦାଦା ମାଫ କରବ, କିଛି ଭୁଲ ହେଲା। ମୁଁ କହେସି କି no problem bro, you are a roaster, ତୁମେ ରୋଷ୍ଟିଂ କରବ, କିଛି ଜିନିଷଟେ ଗଲତ ଦେଖିଲେ ତୁମେ ରୋଷ୍ଟିଂ କରବ ସେ ଜିନିଷକେ, ତ ରୋଷ୍ଟର ରୋଷ୍ଟ କର, ନୋ ପ୍ରୋବ୍ଲେମ୍ ୟାର। ଇ ଭିଡ଼ିଓକେ ବି ଏଣ୍ଟରଟେନମେଣ୍ଟ ନଜରରେ ହିଁ ଦେଖିକିରି ଦେଖବ ବୋଲେ ନିହାତି ଭାବେ ଭଲ ଲାଗ୍ବା। ଆମେ କୌଣସି କଳାକାରକେ ସେ ଟିକଟକ୍ର ହଉ କି ୟୁଟ୍ୟୁବ୍ର ହଉ, କଳାକାରର ବିପକ୍ଷରେ ନାଇଁନ। ଆମେ କଳାକାରକେ ସମ୍ମାନ ଦେସୁଁ ଆଉ କଳାକେ ସମ୍ମାନ ଦେସୁଁ ନିହାତି ଭାବେ। ତ ଫାର୍ଷ୍ଟ ଟାଇମ୍ ମୋର୍ ଫ୍ୟାନ୍ମାନଙ୍କୁ ଖାଲି ଗୋଟେ କଥା, ଗୋଟେ ରିକ୍ୱେଷ୍ଟ କର୍ମି କି ଆଜି ପର୍ଯ୍ୟନ୍ତ ମୁଇଁ ପାଖାପାଖି 150ରୁ 200ଟା ଭିଡ଼ିଓ, କମେଡ଼ି ଭିଡ଼ିଓ କରିଥିମି। ତ ମୁଇଁ କେନ୍ସି ଭିଡ଼ିଓରେ ମୁଇଁ ନାଇଁ କହେଁ କି ମୋତେ ଏତେ ଲାଇକ୍ ଦରକାର ବୋଲି। ବାକି ଆଜି ଫାର୍ଷ୍ଟ ଟାଇମ୍ କହୁଛେଁ କି ଯଦି ତୁମକୁ ଇ ଭିଡ଼ିଓଟା ପୁରା ଏଣ୍ଟରଟେନିଂ ଲାଗିଛେ, କାଁ କରି ବେଲେ ବହୁତ ପରିଶ୍ରମ ଲାଗିଛେ ଭିଡ଼ିଓଟା ବନାବାର୍ ଲାଗି, ଆପଣମାନେ ବୁଝିପାରୁଥିବେ। ତ ଯଦି ବି ଏଣ୍ଟରଟେନିଂ ଲାଗିଛେ ବେଲେ ମୋତେ 50,000 ଲାଇକ୍ ଦରକାର, ଆଉ ବାକି କିଛି ଦରକାର ନାଇଁନ। ଓକେ, ବାକି ତ ସବସ୍କ୍ରାଇବର ମିଲିୟନ ହେବେ, ହେଇଥାଇପାରେ ଏଇ ଭିତରୁ କେତେ ଜଣ ଖସରି ବି ଯାଇପାରନ୍ ଯେ ହେନ୍ତା ନାଇଁ କରବ ପ୍ଲିଜ୍। ମୁଇଁ ତମକୁ ମାନଙ୍କୁ ଭଲ ପାଏସି ରେ ଭାଇ, ମୁଇଁ କଳାକାରମାନଙ୍କୁ ଭଲ ପାଏସି, କଳାକେ ଭଲ ପାଏସି, ବାକି ଚୁତିଆପା ମାନଙ୍କୁ ନାଇଁ। ପପୁଲାର ମୋବାଇଲ ଦଉଛେ ମୋବାଇଲ ଏକ୍ସଚେଞ୍ଜ ଅଫର। ଆପଣମାନେ ନିଜ ନିଜର ପୁରୁଣା ମୋବାଇଲ ବଦଲେଇ କରି ନୂଆ ମୋବାଇଲ ଆଣି ପାରବେ। ଇନଷ୍ଟଲମେଣ୍ଟ ସିଷ୍ଟମ ବି ଆଭେଲେବଲ୍ ଅଛି। ଆରେ ବ୍ରୋ, ହାତ ହାତ ଦେଖ।
କରୋନା।
ହଁ ପରେ କାଁ କରବ ଆଉ କାଣା? ଏକ୍ସକ୍ୟୁଜ ମି ସାର୍, ସାର୍ ଟିକେ। ଆରେ ଦାଦା, ବାହାର କେ ଯାଉଛ, ମାସ୍କ ଫାସ୍କ କିଛି ୟୁଜ ନାଇଁ କରି। ଗୋଟେ ମିନିଟ୍ ଜଷ୍ଟ ୱେଟ୍ ଦାଦା। Okay sir.
ଓହୋ, ପପୁଲାର ମୋବାଇଲ ତାହେଲେ କରୋନା ଏଫେକ୍ଟ ଲାଗି କିଛି ଗୋଟେ କରିଛେ।
ଖାଲି ପପୁଲାର ମୋବାଇଲ ନା ଦାଦା, ଆମେ ସମସ୍ତେ ମିଶିକିରି ଇ ରୋଗର ଦମନ କରବାର୍ କେ ପଡ଼ବା।
ଚલો, thank you.
Sorry sir, most welcome ଦାଦା।